ଯେନ୍ CHSEର ରିଜଲ୍ଟ ପ୍ରକାଶ ପେଇଛେ, ସେଥିରେ ମୁଇଁ 96.16% ସିକ୍ୟୋର କରିଛେଁ। ଆଉ ଏଥିର୍ଲାଗି ମୁଇଁ ବହୁତ ପରିଶ୍ରମ କରିଥିନି। ଆଉ ଆମର୍ ଯେନ୍ କଲେଜରେ 8 ବଜେରୁ ଆମର୍ ଯେନ୍ କ୍ଲାସ୍ ଷ୍ଟାର୍ଟ ହୁଏ 8ରୁ 1 ବଜେ ତକ୍। ତାପରେ ଆମେ ଖାନା ଖାଇକରି ଆମର୍ ଯେନ୍ ସେଲ୍ଫ ଷ୍ଟଡ଼ି କରୁଁ 2 ଘଣ୍ଟା। ତାପରେ ତାର୍ ସହିତ ଫେର୍ ଆମେ ଟ୍ୟୁସନ୍ ହୁଏ ଆମର୍ଟା ରାତି 6ରୁ 8 ବଜେ ତକ୍। ତାପରେ ଆମେ ରାତିନେ ଘରକେ ଯାଇକରି ସେନ ହଷ୍ଟେଲରେ ରହିକରି ସେନ ସେଲ୍ଫ ଷ୍ଟଡ଼ି କରୁଥିନୁ। ଆଉ ହେନ୍ତା ନିଜର୍ ସେଲ୍ଫ ଷ୍ଟଡ଼ି 7ରୁ 8 ଘଣ୍ଟା ନିଜେ ସେଲ୍ଫ ଷ୍ଟଡ଼ି କରୁଥିନୁ। ଆଉ ଏହା ଶ୍ରେୟ ମୁଇଁ ମୋର୍ ମା'କେ, ମୋର୍ ଦିଦିକେ, ତାର୍ ସହିତ ମୋର୍ ମାମୁଁ ମାଇଁକେ ଆଉ ଆମ କଲେଜର ଡାଇରେକ୍ଟର ସାର୍କେ ଦେବାର୍ ଲାଗି ଚାହୁଁଛେଁ। ତାର୍ ସାଙ୍ଗେ ଆମର୍ ଯେନ୍ କଲେଜର ଯେନ୍ ସାର୍ ମ୍ୟାଡ଼ାମ୍ ମାନକେ ସବକେ ଦେବାର୍ ଲାଗି ଚାହୁଁଛେଁ। ଜୀବନରେ ଗୋଟେ ଡକ୍ଟର ହେବାର୍ ଲାଗି ଚାହୁଁଛେଁ।
ଆଜି ଗୋଟେ ଆମ କଲେଜ ପାଇଁ ଗୋଟେ ଗୌରବର ଦିନ। ଆଜି ଆମ କଲେଜର ଦୁଇ ଜଣ ଛାତ୍ର ଡିଷ୍ଟ୍ରିକ୍ଟ ଟପର ହେଇଛନ୍ତି। ବିଶ୍ୱଜିତ ପ୍ରଧାନ, ଯିଏକି ଆମର ପ୍ରଥମ ଟପର, ସେ 96.16% ପାଇକି ସେ ପ୍ରଥମ ଟପର ଜିଲ୍ଲାର ଗୌରବାନ୍ୱିତ ଆଣିଛନ୍ତି ଆମ କଲେଜ ପାଇଁ। ଏବଂ ଦ୍ୱିତୀୟ ଟପର ହେଉଛନ୍ତି କ୍ଷିତେଶ ପୂଜାରୀ, ଯିଏକି 94.66% ଆଣି ଆମ ନୂଆପଡ଼ା ଜିଲ୍ଲାର ଦ୍ୱିତୀୟ ଟପର ହେଇଛନ୍ତି। ତାଙ୍କର ବିଶ୍ୱଜିତ ପ୍ରଧାନଙ୍କର ମାଟ୍ରିକରେ 76% ଥିଲା ଏବଂ ଆମ କଲେଜରେ +2 ସାଇନ୍ସରେ ଆଡ଼ମିସନ୍ ପରେ ଆଜି ସେ 96.16% ପାଇକି ସେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି। ଛାତ୍ରର ସଫଳତା ପାଇଁ ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବହୁତ ଅବଦାନ ଅଛି ଏବଂ ବ୍ୟକ୍ତିଗତ ହିସାବରେ ସେ ଷ୍ଟୁଡେଣ୍ଟର ବି ବହୁତ ଅବଦାନ ଅଛି। ସେ ବହୁତ ପରିଶ୍ରମ କରୁଥିଲା, ଆଜି ସେ ତାର ସଫଳତା ପାଇଛି।
ତ ଏଇ ଯେନ୍ ରେଜଲ୍ଟ ବାହାରିଲା, ସେଥିନେ ମୁଇଁ 94.67% ପେଇଛେଁ। ଆଉ ଆମ କଲେଜରେ ଭଲ୍ ପଢ଼ା ହେସି, ଯେନ୍ଟାକି ସକାଳ 8 ବଜାନୁ 1 ବଜେ ପଢ଼ା ହୁଏ। ତ ଆମ ତାର୍ନୁ 2ରୁ ସେଲ୍ଫ ଷ୍ଟଡ଼ି ହୁଏ 2 ଘଣ୍ଟା, ଆଉ 6ରୁ 8 କ୍ଲାସ୍ ହୁଏ, ବେଲେ ଟ୍ୟୁସନ୍ କ୍ଲାସ୍ ହୁଏ। ତ ହେଥିନେ ଆମେ ପଢ଼ୁଁ ଆଉ ଘର୍ ଯାଇକିନା 9ରୁ 1-2 ବଜା ପର୍ଯ୍ୟନ୍ତ ସେଲ୍ଫ ଷ୍ଟଡ଼ି କରୁ। ହେଥିନେ ଏକା 6-7 ଘଣ୍ଟା ହେଇଯାଏ। ତ ସେଇ ହିସାବେ ଆମେ ଏନ୍ତା ପଢ଼ୁଥିଲୁ। ତ ପହିଲେ ମୋର୍ ପ୍ୟାରେଣ୍ଟସ୍ କି ମୋର୍ ମା' ବାପାକେ ଦେବାକେ ଚାହୁଁଛେ। ତାପରେ ଆମର୍ ଏଥିର ଟିଚର୍ ଆଉ ଡାଇରେକ୍ଟର୍ ସାର୍କେ ଦେମୁ। ଯେତ୍କି ଆମେ ଏତ୍କି ପରିଶ୍ରମ ନି କଲାନେ, ଯେତେ ଆମର୍ ସାର୍ ଆଉ ଡାଇରେକ୍ଟର୍ ସାର୍ ଏତ୍କି ମେହନତ କରିଛନ୍ ଆମ୍କେ ପଢ଼ାବାର୍ ଲାଗି, ବେଲେ ହୁରିକିନା ଗାଲି ଦେଇକିନା ପଢ଼େଇଛନ୍, ଯେନ୍ତିକି ଆଜିର ରେଜଲ୍ଟ ପ୍ରକାଶ ପାଇଛେ, ଏତ୍କି ଭଲ୍ ମାର୍କ ଆସିଛି ମୋର। ଡକ୍ଟର ହେବାକୁ ଲକ୍ଷ୍ୟ।